ମାମୁଁ ଘରେ ଆସି ଆମେ ଯାହା କାଣ୍ଡ କଲୁ ନା, ସେଇଟାକୁ ଶୁଣି ଆଉ ଦେଖି ଆମ ଘର ଲୋକ ପୁରା ବାୟା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଲୀନା ବାହାଘର ଦିନ ତ ଆମେ ଅଜାଙ୍କ ଘରେ ରହିପାରିନଥିଲୁ। ଖାସ କରି ସେଇଥିପାଇଁ କୃଷ୍ଣା ଦେଇ ଆଉ ଜିଜୁ ମାମୁଁ ଆସିଥିଲେ ମମି ଆଉ ମତେ ନବାକୁ ମାମୁଁ ଘର। ମାମୁଁ ଘର ଯିବା ମାନେ ତ ଖାଲି ଚିକେନ ମାଡ଼। ଆଉ ତ ଗରମା ଗରମ ଦେଶୀ ଚିକେନ ପୁରାପୁରି ବାଢିକି ରେଡି କରିଦେଇଥିଲେ ମୋର ମାଇଁ। ତ ଖାଲି ଦେଶୀ ଚିକେନ ନୁହଁ ମ, ଆହୁରି କେତେ କଣ ରେଡି କରିଦେଇଥିଲେ ମୋର ମାଇଁ। ତ କଦଳୀ ପତ୍ର କାଟି ଚାରିକଡ଼ରେ ଆମେ ବସି ଚିକେନଟାକୁ ମଝିରେ ରଖି ଯୋଉ ଖାଇବା ଖାଇଲୁ ନା, ବାପରେ ବାପ, ସେ ତ ମେମୋରେବଲ। ତ ସାଙ୍ଗମାନେ, ଏଇ ପ୍ରାଣଟା ହଉଛି ମୋ ମାମୁଁ ଝିଅ ସାନିଆ। ତାର ହାତରେ ଖଣ୍ଡିଆ ହେଇଥିବ, ସେ ଚାମଚରେ ଖାଉଛି। ତ ସାଙ୍ଗମାନେ, ଆମେ ହଉଛି ମୟୂରଭଞ୍ଜବାସୀ। ମୟୂରଭଞ୍ଜ ମାନେ ପ୍ରକୃତିର ପୁରା ଗନ୍ତା ଘର। ମାମୁଁ ଘରକୁ ଆସିଛୁ ମାନେ କଣ ବଣ ଜଙ୍ଗଲ ବିନା କଣ ରହିଯିବ ଆମେ? ତାପରେ ବାହାରି ଯାଇଥିଲୁ ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ। ସେଇଠି ଆମେ ଏମିତି ସୁନ୍ଦର ସୁନ୍ଦର ଜିନିଷ ଗୁଡା ପାଇଲୁ, ଆପଣ ମାନେ ଦେଖେଇବି ନେକ୍ସଟ ଭିଡିଓରେ। ବୁଲି ସରି ଥକି ଥୁକାକି ଆମେ ପହଞ୍ଚିଗଲୁ ଘରେ। ଘରେ ପହଞ୍ଚି ଆମେ ଦେଖିଲୁ ଯେ ମମି ଆଉ ମାଇଁ ଚୁଲି ଜଳେଇ ଲାଗି ପଡିଛନ୍ତି ଚିକେନ ପକୋଡା ବନେଇବାରେ। ଏପଟେ ଚିକେନ ଗରମ ଗରମ ଛାଡକୁ ଆମର ଗରମ ଗରମ ଖିଆ। ଓହୋ।